ଖୋଲୁଛି ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡର ଗୁମର। ଝାରସୁଗୁଡ଼ା ବ୍ରଜରାଜନଗର କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲେ ଅଭିଯୁକ୍ତ ଗୋପାଳ ଦାସ। କହିଲେ କେମିତି କାର୍ ପାଖକୁ ଆସି ମନ୍ତ୍ରୀଙ୍କୁ କରିଥିଲେ ଗୁଳି। ଅଧିକ ଅନୁଧ୍ୟାନ ପାଇଁ ପହଞ୍ଚିଲେ ପୋଲିସ ଡିଜି ଏବଂ ତଦନ୍ତ ତଦାରଖ କରୁଥିବା ଜଷ୍ଟିସ୍ ଜେପି ଦାସ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ବିତିଲା 10 ଦିନ। ଦଶାରେ ପ୍ରୟାଗରାଜ ଯାଇ ବାପାଙ୍କ ଅସ୍ଥି ବିସର୍ଜନ କଲେ ପୁଅ ବିଶାଲ। ସଙ୍ଗମ ସ୍ଥଳରେ ତିଳତର୍ପଣ ସହିତ ପକାଇଲେ ବୁଡ଼। ଭୂକମ୍ପରେ ଛାରଖାର ତୁର୍କୀ ଏବଂ ସିରିଆ। 2 ଦିନରେ ଲଗାତାର 5ରୁ ଅଧିକ ବଡ଼ ଝଟକା, 5000ରୁ ଅଧିକ ମୃତ। WHO କହିଲା 8 ଗୁଣା ହୋଇପାରେ ମୃତ୍ୟୁ ସଂଖ୍ୟା। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ, ସହଯୋଗ କରୁଛି ଭାରତ। ବଦଳିବ ଅର୍ଥନୀତି, ମାଟି ତଳୁ ବାହାରିବ ତେଲ। ପୁରୀ ଜିଲ୍ଲା ଗୋପ ହେବ ଗୋଲାପୀ। ପ୍ରାକୃତିକ ଗ୍ୟାସ୍ ଏବଂ ଅଶୋଧିତ ତୈଳ ସନ୍ଧାନ ପାଇଁ କୁସୁପୁରରେ ପ୍ରକ୍ରିୟା ଆରମ୍ଭ। ଲାଗିଲା ରିଗ୍ ମେସିନ୍, ଖୋଳା ହେବ 10,000 ଫୁଟ। 3 ମାସ ମଧ୍ୟରେ ମିଳିବ ସନ୍ଧାନ। ଜନ୍ମ ମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 10 ଏବଂ 11 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ନିଜ କଲେଜରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା, ଛାତ୍ରୀଙ୍କ ଦ୍ୱାରା ସ୍ୱତନ୍ତ୍ର ଆୟୋଜନ। ଜଙ୍ଗଲ ନିଆଁକୁ ନେଇ ପିସିସିଏଫ୍ଙ୍କ ପୂର୍ବାନୁମାନ, ଏଥର ଜଳିପାରେ ଅଧିକ ଜଙ୍ଗଲ, ବଢ଼ିବ ତାତି, ଜଙ୍ଗଲ ନିଆଁ ସଂଖ୍ୟା ଟପିବ 1000। ନିଆଁ ରୋକିବା ପାଇଁ ଜିଲ୍ଲା ସ୍ତରରେ ରଣନୀତି ନେଇ ପିସିସିଏଫ୍ଙ୍କ ସୂଚନା।